ହୋଇଛି। କିନ୍ତୁ ଆଜି କ୍ଷୋଭର କଥା, ଏତେ ନିଜ ଜିଲ୍ଲାରେ ମୁଖ୍ୟମନ୍ତ୍ରୀ ଥିବା ସତ୍ତ୍ୱେ ହିଞ୍ଜିଳିରେ ଦାଦନ ସଂଖ୍ୟା ବଢ଼ିବା ଆର ଅର୍ଥ କ'ଣ? ଦ୍ୱିତୀୟ କଥା ହେଲା, ସବୁଠୁ ସମ୍ବେଦନ ବିଷୟ ହେଲା ମହିଳାମାନଙ୍କର ସୁରକ୍ଷା। Odisha highest crime against women, ତାର ନଗ୍ନ ନମୁନା ଗତ 3 ତାରିଖ ଯୋଉ ଘଟଣା ଘଟିଛି, ଆମ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି, ଅବାକ କରିଛି, ଶକ୍ କରିଛି ଯେ ଗୋଟେ ଘରୋଇ କଲେଜର, ସ୍କୁଲ ଆଣ୍ଡ କଲେଜର ଛୁଆକୁ 8 ଜଣ ପିଲା ତାକୁ ଗଣଦୁଷ୍କର୍ମ କରିବା ଆଜି ସମ୍ବାଦରେ ବାହାରିଛି। ଏ କଥା ମୁଖ୍ୟମନ୍ତ୍ରୀଙ୍କର ଆଇନ ଶୃଙ୍ଖଳା ବ୍ୟବସ୍ଥା ଏକ, ଗଞ୍ଜାମରେ ଲ ଅର୍ଡର ସିଚୁଏସନ ଦୁଇ, 2023ରେ 265, 300 ଲୋକ ମରିବା ସତ। 2023 ବର୍ଷରେ ମର୍ଡର, ଗଞ୍ଜାମର ମର୍ଡର, ପଲିଟିକାଲ ମର୍ଡର ହଉ ଆଣ୍ଡ ଅଦର ମର୍ଡର ଯାହା ବି ହଉ, 300 ମରିବା NCRB report କଥା ଯୋଉ ବାହାରିଛି, ଏହା ସତ କି? ଯଦି ଗୋଟିଏ ଜିଲ୍ଲାରେ, ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲାରେ ଆଇନ ଶୃଙ୍ଖଳା ବ୍ୟବସ୍ଥା ଯୋଉ କଥା ଡିଣ୍ଡିମ ବାଡ଼ଉଛନ୍ତି ଯେ ଆମେ ସଫଳତାର କାହାଣୀ କହୁଛନ୍ତି, ପଲିଟିକାଲ ମର୍ଡର କାହିଁକି ହଉଛି ଏକ, ଜେନେରାଲ ମର୍ଡର ହଉଛି କାହିଁକି ଦୁଇ, ଏ କଥା ସତ କି ଯେ ଆଙ୍କ ଭିତରେ ଅଭାବ ଅନଟନ, ସରକାରଙ୍କ ନୀତି, ସରକାରଙ୍କ ଅବ୍ୟବସ୍ଥା, ପ୍ରଶାସନିକ ମାତ୍ରାଧିକ ହସ୍ତକ୍ଷେପ, ରାଜନୀତିକ ହସ୍ତକ୍ଷେପ ଯୋଗୁଁ ଗାଁ ଗଣ୍ଡାରେ ଗଣ୍ଡଗୋଳ ହେଇ ଲୋକ ମରିବା କଥା ସତ କି? ମୁଖ୍ୟମନ୍ତ୍ରୀ ଆର ଉତ୍ତର ଦେବେ କି? ବିଜେଡି ପାର୍ଟି ନିର୍ବାଚନକୁ ଯାଉଛି, ବଡ ବଡ କଥା କହୁଛି, ଆର ଉତ୍ତର ଗଞ୍ଜାମ ଜିଲ୍ଲାରେ ମର୍ଡରର ହିଷ୍ଟ୍ରି କାହିଁକି ହଉଛି? 24 ବର୍ଷ ଭିତରେ ମୁଖ୍ୟମନ୍ତ୍ରୀ ଆକୁ ରୋକିବା ପାଇଁ କଣ ନିଷ୍ପତ୍ତି ନେଇଛନ୍ତି? ହିଞ୍ଜିଳି ନିର୍ବାଚନ ମଣ୍ଡଳୀରେ କେତେ ମର୍ଡର, କୋଉ ବର୍ଷ କୋଉ ମାସରେ କେତେ ହେଇଛି, ତା ତଥ୍ୟ ରଖିବେ, ତାର କାରଣ ଦର୍ଶିବେ, ତାର ନିବାରଣ ପାଇଁ କଣ କଣ ପଦକ୍ଷେପ ନେଇଛନ୍ତି ତାକୁ ଉପସ୍ଥାପନ କରିବେ କି? ଏକ, ଏବେ ଯୋଉ ଘଟଣା ଘଟିଛି 3 ତାରିଖ ଦିନ, ପ୍ରଧାନମନ୍ତ୍ରୀ ଗସ୍ତ 6, ଘଟଣା ଘଟିଛି 3, ଏଫଆଇଆର ହେଇଛି 5, ଲୋକଙ୍କୁ ସୂଚନା ଦେବାରେ ଓଡ଼ିଶା ପୋଲିସ ବିଳମ୍ବ କାହିଁକି କରୁଛି? ଏକ, ପ୍ରଧାନମନ୍ତ୍ରୀଙ୍କ ଗସ୍ତ ହେବା ସତ୍ତ୍ୱେ ଏ ସମ୍ବେଦନ ବିଷୟ ଉପରେ ବିଜେଡି ନୀରବ ରହିଛି କାହିଁକି? ଦୁଇ, ତିନି ହେଲା, ଯୋଉ 8 ଜଣ ଅଭିଯୁକ୍ତ ହେଇଛନ୍ତି ତାଙ୍କକୁ ଏ ପର୍ଯ୍ୟନ୍ତ ଫରୱାର୍ଡ ନ କରିବା କାରଣ କଣ? କି ଆକୁ ଆଇନ କୋଉମାନେ ସଂଶ୍ଳିଷ୍ଟ ଅଛନ୍ତି ତାକୁ ପ୍ରକାଶ କରିବାରେ ଅସୁବିଧା କଣ ଅଛି? ଚାରି, ଲୋକ ଏଇ ଘଟଣା ବ୍ରହ୍ମପୁରରେ ଯୋଉ ଘଟିଛି, ମୁଖ୍ୟମନ୍ତ୍ରୀ ଏଜ ଏ ହୋମ ମିନିଷ୍ଟର ତାର ଷ୍ଟେଟମେଣ୍ଟ ଦେବେ କି ଯେ ଆପଣଙ୍କର ଯଦି ପଲିସି ଆଉ ଆପଣଙ୍କର ସଫଳତା ଯଦି ସତ, ଓଡ଼ିଶାରେ women related crimes, molestation, rape, domestic violence ଯାହା ଘଟୁଛି ହାଇଏଷ୍ଟ ରହିବାର କାରଣ? ଯଦି ଗଭର୍ଣ୍ଣମେଣ୍ଟ ପଲିସି ଆର୍ ସକ୍ସେସଫୁଲ, ଆମେ ପିସଫୁଲ ଷ୍ଟେଟ୍ ହବା କଥା। ଦୁଇ ହେଲା, ଘର ଭିତରେ ହସ ଖୁସି ରହିବା କଥା। ରିପୋର୍ଟ ଏହା ଆସିଛି, ହ୍ୟାପି ଇଣ୍ଡେକ୍ସ ରିପୋର୍ଟରେ ଓଡ଼ିଶା ଲୋଏଷ୍ଟ ଅଛି। କାହିଁକି? ଯଦି mental condition, family condition, social condition, political condition ସବୁ ଭଲ, ରେପ୍ ହଉଛି କାହିଁକି? ରିଜନ ଫର ରେପ୍ କାହିଁକି ହଉଛି? ଦୁଇ, ସେକେଣ୍ଡ ହେଲା ଇକୋନୋମି ପଲିସି କି ଆମର ପଲିଟିକାଲ ପଲିସି ହଉ କି ଗଭର୍ଣ୍ଣାନ୍ସର ପ୍ରୋବ୍ଲେମ ହଉ କି ଏହା ପାଇଁ ହଉଛି କି ପଲିଟିକାଲ ଇଣ୍ଟରଫେରେନ୍ସ ଯୋଗୁଁ ହଉଛି କି ପିଲାମାନଙ୍କ ଭିତରେ ନୈତିକତାର ଅଭାବ ଅଛି, ମୋରାଲିଟି କମିବାର ହଉଛି କି ନା ଏଜୁକେସନ ପଲିସିରେ ପିଲାମାନଙ୍କୁ ରାଇଟ ଗାଇଡାନ୍ସର ଅଭାବ ଅଛି, ଯୋଉ ଟେଣ୍ଡର ଏଜ ପିଲାମାନେ ଏଭଳି କାମରେ ସମ୍ପୃକ୍ତ ରହୁଛନ୍ତି, ଏଇଟା ଗୋଟେ ଗୁରୁତର ବିଷୟ ନୁହଁ କି? ଯଦି ଉତ୍ତମ ସମାଜ ଗଠନ କରିବା ପାଇଁ ଆମେ ସମସ୍ତେ ସଂକଳ୍ପବଦ୍ଧ, ରାଜ୍ୟ ସରକାରଙ୍କର ଯୁବକମାନଙ୍କ ଯୋଉ ନୀତି କରିଛନ୍ତି ଯୁବ ନୀତିରେ, ଏ ଯୁବ ନୀତିର ପ୍ରତିଫଳନ କି? ଯୋଉ ଯୁବକମାନଙ୍କୁ ଧରି ରାଜନୀତିରେ ସଂଶ୍ଳିଷ୍ଟ କରି ଫେକ୍ ଆଇଡି କରି ଯେମିତି ସୋସିଆଲ ମିଡିଆରେ ପଇସା ଦେଇକି ହୋଟେଲ ମେଫେୟାରରେ ରଖିକିରି ତାକୁ ଟ୍ରେନିଂ ଦଉଛନ୍ତି, ସେ ଟ୍ରେନିଂର ପ୍ରତିଫଳନ ନୁହଁ ତ? ମୁଁ ଆଜି ବିଜେଡିର ସରକାରକୁ ପଚାରୁଛି, ଓଡ଼ିଶାବାସୀ ଜାଣନ୍ତୁ, ବୁଝନ୍ତୁ, ସମୟ ଆସିଛି, ନିଷ୍ପତ୍ତି ନିଅନ୍ତୁ, ଏ ସରକାରକୁ ହଟାନ୍ତୁ, ବିଜେପି ସରକାର ଆଣନ୍ତୁ। ଡବଲ ଇଞ୍ଜିନ ସରକାରରେ ଆପଣଙ୍କୁ ନ୍ୟାୟ, ସୁଖ, ସୁନ୍ଦର ବ୍ୟବସ୍ଥା ସହିତ ଏକ ସାମଗ୍ରିକ ଉନ୍ନତିର ଯୋଉ ସଂକଳ୍ପ ପ୍ରଧାନମନ୍ତ୍ରୀ ନେଇଛନ୍ତି, ରାଜ୍ୟ ବିଜେପି ନେଇଛି, ଆଶା ରଖୁଛି ବ୍ରହ୍ମପୁରବାସୀ, ଗଞ୍ଜାମବାସୀ, ଓଡ଼ିଶାବାସୀ ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନକୁ ବିଶ୍ୱାସ ରଖି ଭୋଟ ଦେବେ। ଆଉ ଏଭଳି ଯୋଉ ବ୍ୟବସ୍ଥା ଜାରି ରହିଛି, ଏ ଯୋଉ crime against women, political murders and general murders, ଆକୁ ସୁଧାର କରିବା ପାଇଁ ନୂଆ ଶାସନ ବ୍ୟବସ୍ଥା, ନୂଆ ପ୍ରଶାସନ ବ୍ୟବସ୍ଥା, ନୂଆ ସଂସ୍କାର ସହିତ ନୂଆ ନୀତିର ଆବଶ୍ୟକ ଅଛି, ନୂଆ ସରକାର ଆବଶ୍ୟକତା ଅଛି, ନୂଆ ନେତୃତ୍ୱର ଆବଶ୍ୟକ ଅଛି, ଯିଏ ଓଡ଼ିଆ ବୁଝୁଥିବ, ଯିଏ ଓଡ଼ିଆ କହୁଥିବ, ଯିଏ ଓଡ଼ିଆ ମାନଙ୍କର ଭାବନା ସହିତ ଜଡ଼ିତ ଥିବ, ସେଭଳି ନେତାକୁ ଆପଣ ସେ ପାର୍ଟିକୁ, ସେ ନେତାକୁ ଭୋଟ ଦିଅନ୍ତୁ। ଯିଏ ପ୍ରଧାନମନ୍ତ୍ରୀ କହିଲେ ଯେ ଆପଣମାନେ ମତେ ଆପଣଙ୍କର ତୈଳଚିତ୍ର ଦିଅନ୍ତୁ, ମୁଁ ଆପଣଙ୍କୁ ଓଡ଼ିଆରେ ଲେଖିବି। ସେ ଇନଡାଇରେକ୍ଟ ମେସେଜ ଦେଲେ ଯେ ଆପଣଙ୍କ ମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀ ଭଳିଆ ମୁଁ ଲେଖିବି ନାହିଁ।
मेरे साथ हमारे लोकसभा के प्रत्याशी दीप जी और हमारे जिलाध्यक्ष डॉक्टर सुभाष जी, प्रदेश कार्यालय से विष्णु जी, सब लोग उपस्थित हैं। पिछले 2 दिनों से मैं बहरामपुर लोकसभा के कार्यकर्ताओं से लगातार मिल रहा हूं। यहाँ के प्रमुख व्यवसायियों से, शिक्षाविदों से, वकीलों से और प्रमुख लोगों से मिलना हुआ। मैं बहुत स्पष्टता से देख रहा हूं, आने वाले चुनाव में हम लोकसभा और सातों की सातों विधानसभा इस क्षेत्र में जीतने जा रहे हैं। और उसका सबसे बड़ा कारण कि लोगों को ये स्पष्ट रूप से समझ में आ रहा है कि चुनाव उड़ीसा की राजनीति में एक ऐतिहासिक मोड़ लेने जा रहा है, जहां सभी लोग उड़िया संस्कृति, अस्मिता, गौरव को लेकर के पूर्ण रूप से भारतीय जनता पार्टी के पक्ष में मतदान करने जा रहे हैं। माननीय प्रधानमंत्री जी की रैली का जो ऐतिहासिक जनसैलाब ब्रह्मपुर में जो उमड़ा था, वो इस बात को दर्शाता है कि उड़ीसा परिवर्तन के रास्ते पर और लोकसभा और विधानसभा दोनों में प्रथम चरण में पार्टी को भारी सफलता मिलने वाली है। किसानों को 3100 रुपया पैडी का जो भाव है और विशेष रूप से महिलाओं के लिए 50,000 रुपया 2 साल का वाउचर देकर उनके इकोनॉमिक एम्पावरमेंट को बढ़ाने की जो योजना भारतीय जनता पार्टी लेकर आई है, उसका समाज के सभी वर्गों में स्वागत किया जा रहा है। सेल्फ हेल्प ग्रुप में लखपति दीदी बनाने का कार्यक्रम, ये पूरे देश में सेल्फ हेल्प ग्रुप जो भारत सरकार के द्वारा चलते हैं, सेल्फ हेल्प ग्रुप की योजना को जो भारत सरकार के द्वारा फाइनेंस किया जाता है, उसको स्ट्रेंथन करते हुए मजबूत करने के काम का वादा हमारी पार्टी ने किया है। उड़ीसा में नौजवानों के लिए जो नौकरियों के सरकारी नौकरियां जो लंबे समय से खाली पड़ी, उनको तुरंत आने के बाद पब्लिश किया का जो वादा है, उसके साथ ही साथ टेक्सटाइल पार्क से लेकर IT park तक बनाकर उड़ीसा को विकास के रास्ते पे आगे ले जाने के काम को पूरी जनता समर्थन दे रही है। सबसे बड़ा जो यक्ष प्रश्न है, भगवान जगन्नाथ के मंदिर के रत्न भंडार की जो चाबी पिछले 4 साल से सारी लिटिगेशन चलने के बाद भी उसका जो खोना है उसके लिए जो हमारी पार्टी ने वादा किया है और भगवान जगन्नाथ के दर्शन के चारों द्वारों खोल करके भगवान के आशीर्वाद को सभी जनता को प्रसाद पाने के पार्टी ने जो वादा किया है उसको निश्चित रूप से हम पूरा करेंगे। और मैं कहना चाहता हूं कि महिला अत्याचार के मामले में आज ये सरकार मौन क्यों है? मैं पिछले दिनों कालाहांडी भी गया था, ममता मेहर का जो कांड है उसको लोग सुनकर कांप उठते। मैं सुंदरगढ़ भी गया था, वहां भी ये घटना सुनाई थी। आज मैं हमारे सांसद प्रत्याशी से कहूंगा कि वो यहाँ के बहरामपुर के संदर्भ में घटनाक्रम, महिला अत्याचार का विषय और पार्टी के वादों को आपके सामने।